ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ରାଉଣ୍ଡଟିକୁ ନେଇ? ସିକୁନି ଭାଇନା।
ଶ୍ରୀପଲ୍ଲୀ, ସେ ଭାବିଲେ ଯେ ଯେଉଁ ପୁରା ଫୁଲ୍ ସ୍ପେସ୍ଟାକୁ ୟୁଜ୍ କରିବା ପାଇଁ ଆଉ କଣ ବି ଛାଡ଼ିନାହାନ୍ତି, ତ ସବୁଗୁଡ଼ା କଣକୁ ପୁରା ୟୁଜ୍ କରିବାକୁ ଭାବିଲେ ମିଳିଛି କରିଦେବି ବୋଲି। ଏନିୱେ, ଶିବସେବିକା ଅଳ୍ପ ଜାଗା ସ୍ପେସ୍ ୟୁଜ୍ କରିଛନ୍ତି, ଭଲ କରିଛନ୍ତି। ଅଲିସାଙ୍କର ପ୍ରିଣ୍ଟଟା ଯାହା ବି କରିଛନ୍ତି ବହୁତ ନିଟ୍ ଲାଗିଲା। କଲର୍ Judgement ବା ପ୍ଲେସମେଣ୍ଟ ସବୁ ଜିନିଷ ଗୁଡ଼ାକ ପୁରା ଏକଦମ ଲାଗୁଛି, ଗୋଟେ ପ୍ରିଣ୍ଟ ଭଳିଆ ଲାଗୁଛି ମୋତେ।
Thank you, sir. Thank you, sir.
ସୁନନ୍ଦିନୀଙ୍କର ଯେଉଁ ପ୍ୟାଟର୍ନରେ ସବୁ ଜିନିଷ ଅଛି, ପ୍ୟାଟର୍ନ ଅଛି, ଗଦା ଶଙ୍ଖ ଚକ୍ର ପଦ୍ମ ବି ଅଛି। ମୋତେ ଲାଗିଲା ମାନେ ସୁନନ୍ଦିନୀ is more creative. ସେଇ ସ୍ପେସ୍କୁ ସବୁ ରଖିକିରି ସେ ୟୁଜ୍ କରିଛନ୍ତି ପ୍ରପର୍। Thank you.
Jina ଆପା।
ଶ୍ରୀପାଲି ମ୍ୟାଡ଼ାମଙ୍କର ନୂଆ ଏକ୍ସପିରିଏନ୍ସ ମୁଁ ଭାବୁଛି, କାହିଁକିନା ଆର୍ଟଟା ବି ସମସ୍ତଙ୍କ ହାତରେ ହେବା ବହୁତ କଷ୍ଟ ହୁଏ। କିଏ ଆଉ କେଉଁଥିରେ ଭଲ ହୁଅନ୍ତି, କିଏ କେଉଁଥିରେ ଟିକେ କମିଯାଆନ୍ତି। ସେ ଚେଷ୍ଟା କରିଛନ୍ତି ପୁରାଟା ବନେଇବା ପାଇଁ, ତ ତା ଭିତରେ ସେଥିପାଇଁ ଟିକେ ଟିକେ ଗ୍ୟାପ୍ ରହିଗଲା। ଶିବ ସେବିକା ମ୍ୟାଡ଼ାମ୍ ଆଗରୁ ବି ଆମକୁ ଇମ୍ପ୍ରେସ୍ କରେଇଥିଲେ, ଆଜି ବି ସୁନ୍ଦର କରିଛନ୍ତି।
Thank you, ma'am.
ଏବଂ ରହିଲେ ଆମର ଆଲିସା ମ୍ୟାଡ଼ାମ୍, ସେ ପୁରା ଫୁଲ୍ ଗୋଟେ ପଦ୍ମକୁ ସୁନ୍ଦର ଭାବରେ ଆଙ୍କିଛନ୍ତି। ଏବଂ ସୁନନ୍ଦିନୀ ମ୍ୟାଡ଼ାମ୍, ଯେମିତି ସାର୍ କହିଲେ ସେଇଆ, ସେତିକି ଭିତରେ ଆପଣଙ୍କ କ୍ରିଏଟିଭିଟି ଭରି ହେଇକି ରହିଛି ପୁରା। ଶଙ୍ଖ ଚକ୍ର ଗଦା ମାନେ ଆପଣ ବିଲକୁଲ ଛାଡ଼ି ନାହାନ୍ତି। ସେତିକି ସ୍ପେସ୍ରେ ଏତିକି କମ୍ ସମୟ ଭିତରେ ପୁରା କମ୍ପ୍ଲିଟ୍ କରିଛନ୍ତି। ପୁରା ଅଭ୍ୟାସ ଅଛି ବୋଧେ ଆପଣଙ୍କର, ସେଥିପାଇଁ କମ୍ପ୍ଲିଟ୍ କରିଛନ୍ତି। ମାନେ ଏତେ କମ୍ ସମୟ ଭିତରେ କ୍ରିଏଟିଭିଟି ଦେଖାଯାଉଛି, ବହୁତ ବଢ଼ିଆ ଲାଗିଲା ମୋତେ।
ସ୍ମିତା ଆପା।
ଶ୍ରୀପଲ୍ଲୀ ମ୍ୟାଡ଼ାମ୍, ସେମିତି ଶିବସେବିକା ମ୍ୟାଡ଼ାମ୍, ଆପଣ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି।
Thank you, ma'am.
Alisha madam, ଆପଣ ତ ବହୁତ ହି ସୁନ୍ଦର କରିଛନ୍ତି, କହିବାର ନାହିଁ। ପୁରା ବଡ଼ ଅଦ୍ଭୁତ ପଦ୍ମଫୁଲ କରିଛନ୍ତି, ସିଏ ବି ବହୁତ ହି କଲରଫୁଲ୍ କରିଛନ୍ତି।
Thank you, ma'am.
ବହୁତ ହି ବଢ଼ିଆ ଲାଗିଛି। ସୁନନ୍ଦିନୀ ମ୍ୟାଡ଼ାମ୍, ଆପଣଙ୍କର ସତ କଥା ଏମିତି ମୁରୁଜ ମୁଁ ବୋଧେ ଏମିତି କେବେ ଦେଖିନି, ପୁରା ଅଲଗା ଥିଲା। ପ୍ରଭୁଙ୍କର ଚାରୋଟି ଚିହ୍ନ ବିଷ୍ଣୁଙ୍କର, ସିଏ ବଡ଼ ଇନୋଭେଟିଭ୍, ବହୁତ ଇନୋଭେଟିଭ୍ ଥିଲା, ପୁରା ଅଲଗା ଲାଗିଲା ମୋତେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପୁପି ଭାଇ।
ଗୋଟେ କୋରିଓଗ୍ରାଫର ମୋତେ ଥରେ ବୁଝାଉଥିଲେ, କହିଲେ ଯେତେବେଳେ ବି ପରଫର୍ମ କରିବ, ଷ୍ଟେଜ୍ ମିଳୁଛି ମାନେ ପୁରା ଷ୍ଟେଜ୍ କଭର କରିବ। ମୋତେ ଲାଗୁଛି ଆମର ଶ୍ରୀପଲ୍ଲୀ ମ୍ୟାଡମକୁ ବି କିଏ ଗୋଟେ କହିଦେଇଥିଲେ, ଯୋଉ ଜାଗା ମିଳିବ ସେ ଜାଗା ପୁରା କଭର କରିବେ, କଣ କଣ ବି ଆପଣ ଛାଡ଼ି ନାହାନ୍ତି। ତ ସେଇଟା ବି ଭଲ ଲାଗିଲା। ଶିବ ସେବିକା।
ଆଜ୍ଞା ସାର୍।
ବହୁତ କଲରଫୁଲ ଆପଣ କରିଛନ୍ତି ଆଉ ମଝିଟା ପୁରା ଫୁଟିକି ଦେଖାଯାଉଛି ଆମ କାଳିଆ ଭଳି।
Thank you.
ଯଦି ଆମେ ଅଲିଶା ମ୍ୟାମ୍ ଆପଣଙ୍କ ପାଖକୁ ଆସିବା, ଆପଣଙ୍କର ଆର୍ଟିଷ୍ଟିକ୍ ହାତ ଜଣାପଡ଼ୁଛି, ବହୁତ ଆର୍ଟିଷ୍ଟିକ୍, ବହୁତ କଲର୍ ନେଇନାହାନ୍ତି, ସିମ୍ପଲ୍ ରଖିଛନ୍ତି, କିନ୍ତୁ ଆଖିକୁ ବେଶୀ ଭଲ ଲାଗୁଛି। ବହୁତ ସୁନ୍ଦର ଭାବରେ ଆପଣ ଆଙ୍କିଛନ୍ତି। ସୁନନ୍ଦୀ ମ୍ୟାଡ଼ାମ୍, ଯେତେବେଳେ ମୁଁ ଆପଣଙ୍କ ପାଖକୁ ଆସିବି, ଚାରି ଆୟୁଧ ବା ଆମେ କହିବା ଚାରୋଟି ଚିହ୍ନ ପ୍ରଭୁଙ୍କର ଆପଣ ଧରିଲେ, ତାକୁ ଥୋଇଲେ, ତାମାନେ ଦୁଇଟା କଥା ଥାଏ, ଗୋଟେ ଆର୍ଟିଷ୍ଟିକ୍ ଥାଏ, ତା ସହିତ କୋଉଠି କ୍ରିଏଟିଭିଟିର ଗୋଟେ ଡିଫରେଣ୍ଟ, ଆପଣ ନିଜକୁ ଅନ୍ୟମାନଙ୍କଠୁ ଭିନ୍ନ କରିବା ପାଇଁ ଆପଣଙ୍କର ସେଇଟା ଦେଖାଯାଉଛି। 3 ମିନିଟ୍ ସମୟ ସମସ୍ତଙ୍କୁ ମିଳିଲା, ତା ଭିତରେ ଆପଣ ସତରେ ଭିନ୍ନ ବି କରିଦେଲେ ଆଉ ଆମ ସମସ୍ତଙ୍କୁ କନେକ୍ଟ ଆପଣ କରେଇ ପାରିଲେ ଆପଣଙ୍କ ଆର୍ଟ ମାଧ୍ୟମରେ।
Thank you, sir.
Pinki ଅପା କ'ଣ କହିବାକୁ ଚାହିଁବେ?
ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯଦି ଏଇ ରାଉଣ୍ଡଟା କଥା କୁହାହବ, ଏଇ ଯେଉଁ ମୁରୁଜ ରାଉଣ୍ଡ, ମୁଁ ଯାହା ବୁଝିଛି ଯେ ଏଥିରେ ଆର୍ଟିଷ୍ଟିକ୍ ଆବିଲିଟି ଅଛି, କ୍ରିଏଟିଭିଟି ଅଛି, କିନ୍ତୁ ଏ ଯେଉଁ ଆର୍ଟିଷ୍ଟିକକୁ ଗୋଟେ ସ୍ପିରିଚୁଆଲିଟି ସହିତ ଯୋଡ଼ିବାର କଥା, ତେଣୁ ଆମର ଆଧ୍ୟାତ୍ମିକତା ଆଉ ଇଏ ସବୁଗୁଡ଼ିକ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଲା। ଆଉ ଯେଉଁ କଲରଫୁଲ୍, ଅବଭିୟସଲି ତାଙ୍କର କାରୁକାର୍ଯ୍ୟ ବି କଲରଫୁଲ୍ ଆଉ ସମସ୍ତେ ଦେଖିବାକୁ ମଧ୍ୟ କଲରଫୁଲ୍। ସମସ୍ତେ ଆମର ପରମ୍ପରାକୁ ବଜାୟ ରଖିଛ, ସୋ ବହୁତ ବହୁତ ଧନ୍ୟବାଦ। God bless you all.
Thank you. ଆଗେଇ ଯିବା ଆମର ପରବର୍ତ୍ତୀ ରାଉଣ୍ଡ, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ। ଶ୍ରୀପାଲି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଅନୁରୋଧ କରିବି ସ୍ମିତା ଆପା।
ବଡ଼ ଓଷା ସମୟରେ ଧବଳେଶ୍ୱରଙ୍କ ପାଖରେ କ'ଣ ପୂଜା କରାଯାଏ?
No idea, ma'am.
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି ଶିବସେବିକା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ।
ଚଉରା ମୂଳେ ସାଧାରଣତଃ କେଉଁ ଠାକୁରଙ୍କର ମୂର୍ତ୍ତି ଅଙ୍କାଯାଏ?
ଜଗନ୍ନାଥ ଠାକୁରଙ୍କର।
ଓକେ।
ଭାଇନା ପ୍ରଶ୍ନ ପଚାରିବେ ଆଲିଶା ମ୍ୟାଡ଼ାମଙ୍କ ପାଇଁ।
କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ମନ୍ଦିରରେ କେଉଁ ବେଶ ହୁଅନ୍ତି?
ପଶୁରାମ।
ଠିକ୍ ଅଛି, thank you.
ପୁପି ଭାଇ, ପ୍ରଶ୍ନ ରହିବ ସୁନନ୍ଦିନୀ ମ୍ୟାଡ଼ାମଙ୍କ ପାଇଁ।
କାର୍ତ୍ତିକ ମାସରେ ପଡ଼ୁଥିବା ରାଧାକୃଷ୍ଣଙ୍କ ରାସକୁ କୋଉ ରାସ କୁହାଯାଏ?
ଜାଣିନି।
ଠିକ୍ ଅଛି, thank you.
ତ ୟାର ବି ମାର୍କସ୍ ବର୍ତ୍ତମାନ ତ ହିଡେନ୍ ରହିବ, ଲାଷ୍ଟରେ ଜଣାପଡ଼ିବ। ଆରାମସେ ଯାଇକି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। Thank you.
ଟାସ୍କ ଚାଲିଥିବ, ଆହୁରି ଅନେକ କିଛି ରହିଛି, କିନ୍ତୁ ଫାର୍ଷ୍ଟ ଗାଲା ରାଉଣ୍ଡରେ ସମୟ ହେଇଛି ପୁଣି ଥରେ ଗୋଟେ ଡାନ୍ସ ପରଫର୍ମାନ୍ସର। ସ୍ୱାଗତ ଜଣେଇବି ସୁନନ୍ଦିନୀ ତ୍ରିପାଠୀ, ଜୟଶ୍ରୀ ପଣ୍ଡା, ଲକି ସ୍ୱାଇଁ ଏବଂ ରୂପଶ୍ରୀ ପାଣିଗ୍ରାହୀ।
ଫେରି ଆସିଲା ପୁଣି ବରଷ, ନିଆଁ ଲାଗିରେ ମନେ ସହସ। ଫେରି ଆସିଲା ପୁଣି ବରଷ, ନିଆଁ ଲାଗିରେ ମନେ ସହସ। ଭିଜି ଭିଜି ତନୁ ମନ ବାରିରେ, ଆହା ଉଲ୍ଲାସେ ପରାଣ ଗାଏରେ। ମୟୂରୀର ଛନ୍ଦ ତୋଳି ନାଚିବି ମୁଁ ସତେ ରିମଝିମ୍ ବରଷର କେତେ ମଧୁଆଲା ନିଶା। ଫେରି ଆସିଲା ପୁଣି ବରଷ, ନିଆଁ ଲାଗିରେ ମନେ ସହସ। ପଲ୍ଲବୀ କଳିକା ମାନେ ବରଷା ପରଶ ପାଇ ଗୋପନେ। ପଲ୍ଲବୀ କଳିକା ମାନେ ବରଷା ପରଶ ପାଇ ଗୋପନେ। ଖୋଜନ୍ତି ଖିଆଲି ମନରେ କାହାକୁ ତାଙ୍କ ସପନେ। ଆ ଆ ଆ ଆ ତୃଷା ଭରି ଥାଏ ମନେ ନୟନେ, ବୁଝିଯାଏ ବୁନ୍ଦେ ଜଳ ସେବନେ। ଚାତକର ମନରେ ନାଚିବି ମୁଁ ସତେ ରିମଝିମ୍ ବରଷର କେତେ ମଧୁଆଲା ନିଶା। ଫେରି ଆସିଲା ପୁଣି ବରଷ, ନିଆଁ ଲାଗିରେ ମନେ ସହସ। ଫେରି ଆସିଲା ପୁଣି ବରଷ, ନିଆଁ ଲାଗିରେ ମନେ ସହସ। ଭିଜି ଭିଜି ତନୁ ମନ ବାରିରେ, ଆହା ଉଲ୍ଲାସେ ପରାଣ ଗାଏରେ। ମୟୂରୀର ଛନ୍ଦ ତୋଳି ନାଚିବି ମୁଁ ସତେ ରିମଝିମ୍ ବରଷର କେତେ ମଧୁଆଲା ନିଶା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।